ସାମ୍ବାଦିକଙ୍କ ପ୍ରତି ନିଳଗିରୀ ଥାନାଧିକାରୀଙ୍କର ଅମାନୁଷିକ ବ୍ୟବହାର। ଜୟପୁର ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଜୟପୁରର କାର୍ଯ୍ୟରତ ସାମ୍ବାଦିକ ଆପଣଙ୍କୁ ଲିଖିତ ଭାବେ ଅବଗତ କରୁଛୁ କି ବାଲେଶ୍ୱର ନିଳଗିରୀ ଥାନାର ଆଇଆଇସି କନକ ଟିଭିର ସାମ୍ବାଦିକଙ୍କୁ ଯେପରି ଭାବରେ ଅମାନୁଷିକ ଅତ୍ୟାଚାର କରିଛନ୍ତି, ତାହାକୁ ଆମେମାନେ ଦୃଢ଼ ନିନ୍ଦା କରୁଛୁ। ସାମ୍ବାଦିକଙ୍କୁ ଥାନାଧିକାରୀ ଜଣେ ପେସାଦାର ଅପରାଧୀଙ୍କ ଭଳି ବ୍ୟବହାର ଦେଖାଇଛନ୍ତି। ନିଳଗିରୀ ଥାନାଧିକାରୀ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଗଣମାଧ୍ୟମ ଜଗତ ପାଇଁ ଶୁଭଙ୍କର ନୁହେଁ। ମୂଳକ ପଦକ୍ଷେପ ଗ୍ରହଣ ପୂର୍ବକ ନିଳଗିରୀ ଥାନାଧିକାରୀଙ୍କୁ ଚାକିରିରୁ ନିଲମ୍ବନ କରନ୍ତୁ ଓ ଗଣମାଧ୍ୟମର କଣ୍ଠରୋଧ ହେବା ଅପଚେଷ୍ଟାକୁ ବନ୍ଦ
କି ଯେଉଁ ନିଳଗିରି ଯେଉଁ ଘଟଣା ଘଟିଛି, ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକକୁ ବେଡ଼ି ପକାଇବା ଘଟଣା ନିନ୍ଦନୀୟ ଘଟଣା। ତ ପୂର୍ବରୁ ମଧ୍ୟ ଅନେକ ସାମ୍ବାଦିକ ଆକ୍ରମଣ ବଢ଼ି ବଢ଼ି ଚାଲିଛି, ତାକୁ ନେଇ କ'ଣ?
ନିଶ୍ଚିତ ରୂପେ ମୁଁ କହିବି ଆଜ୍ଞା, ଏଇ ଘଟଣାଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସାମ୍ବାଦିକକୁ ଏଭଳିଆ ବେଡ଼ି ପକାଇଛି। ଯଦି ସେଇ ସାମ୍ବାଦିକ ନାଁରେ କୌଣସି ମକଦ୍ଦମା ଥିଲା କି ମାମଲା ଥିଲା, ପୂର୍ବରୁ ରହିଥିବ, ପୂର୍ବରୁ କାହିଁକି ପୁଲିସ ଆରେଷ୍ଟ କଲା ନାହିଁ? ବର୍ତ୍ତମାନ ଡିଜି ତଳତଳିଆଙ୍କୁ ଉପରେ ପଦକ୍ଷେପ ନେଲେ। ଯିଏ ଯଦି ବେଡ଼ି ପକା ହେଲା, କାହାର ନିର୍ଦ୍ଦେଶରେ ପକା ହେଲା, ତାର ତଦନ୍ତ ବିହିତ ତଦନ୍ତ କରାଯାଉ ଏବଂ ଯିଏ ମୁଖ୍ୟ କାର୍ପଟଦାର, ଯିଏ ମୁଖ୍ୟ, ଯାହାର ନିର୍ଦ୍ଦେଶରେ ବେଡ଼ି ପକା ହେଲା ଆମର ସେ ସାମ୍ବାଦିକଙ୍କ ଉପରେ, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ବାଦେ ରାଜ୍ୟ ସରକାର ଗୋଟେ ଆଇନ ପ୍ରଣୟନ କରିବା କଥା ଯେ ସାମ୍ବାଦିକଙ୍କର ସୁରକ୍ଷା ରହିବା କଥା। ବାର ବାର ଏଭଳି ହେଉଛି, ବାର ବାର ସାମ୍ବାଦିକମାନେ ଥାନାକୁ ଆସୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି। ଆମେ ରାଜ୍ୟ ସରକାର ଇଆଡ଼େ କହୁଛନ୍ତି ସ୍ୱଚ୍ଛତା, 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 5T। କୁଆଡ଼େ ରହିଲା ସ୍ୱଚ୍ଛତା ଆଜ୍ଞା? କୁଆଡ଼େ ରହିଲା? ଗୋଟେ ସାମ୍ବାଦିକ ଯଦି ସତ ସତ ଲେଖିବନି, ଯଦି ସତ ଲେଖିଲା, ତା ଉପରେ ଉଦ୍ଦେଶ୍ୟମୂଳକ ଭାବରେ ମକଦ୍ଦମା କରାହେବ, କେସ୍ କରାହେବ ଏବଂ ତାକୁ ଗିରଫ କରାହେବ।
ତ ଆପଣ ଚାହୁଁଛନ୍ତି କି ଆଇଆଇସିଙ୍କ ବିରୁଦ୍ଧରେ ନିହାତି
ନିହାତି ରୂପେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି କରିଛନ୍ତି।
ଆଗାମୀ ଦିନରେ କ'ଣ କରିବେ?
ଯଦି କୌଣସି ପଦକ୍ଷେପ ରାଜ୍ୟ ସରକାର ନିଅନ୍ତି ନାହିଁ, ତାହେଲେ ରାଜରାସ୍ତା କଲେ ମଧ୍ୟ ବାଧ୍ୟ ହେବେ ସାମ୍ବାଦିକମାନେ। କଲମ ମୁନ ଛାଡ଼ିକିରି ବାଧ୍ୟ ହେବେ ରାଜରାସ୍ତା କଲେଇବା।